ତ ପୁରା ଗୋଟେ ବଡ଼ ଲେଗ୍ ପିସ୍ ଆପଣଙ୍କୁ ମିଳିବ, ଆପଣମାନେ ଦେଖିପାରୁଥିବେ। ତା ସହିତ ଗୋଟେ ବଡ଼ ଚେଷ୍ଟ, ଏଇ ଦେଖନ୍ତୁ, ୱିଙ୍ଗସ୍ ପିସ୍ ଅଛି ମୋ ପାଖରେ, ଆପଣମାନେ ଦେଖିପାରୁଥିବେ। ତ ଆମର ଆଜି ସ୍ପେସିଆଲ ଏଗ୍ ମଟନ୍ କରି ନୂଆ ଇଣ୍ଟରସେପ୍ଟର ଆସିଗଲା, ଆପଣମାନେ ଦେଖିପାରୁଥିବେ। ଆମେ ଅବିକା ଆସିକି ପହଞ୍ଚି ଯାଇଛୁ ଆମର ଅ ଆର୍।
तो नमस्ते भाई और बहनों, हे हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି କହିବା ପୂର୍ବରୁ, ଯେଉଁମାନେ ଆଜି ବ୍ଲଗ୍ ଦେଖୁଛନ୍ତି, ମୁଁ ଆଜି ଯେଉଁ ସୁଟ୍ କରୁଛି ଏଇଟା ହେଉଛି ମଙ୍ଗଳବାର, ଆଜି ଗଣେଶ ପୂଜା ନୁହଁ। କିନ୍ତୁ ଆପଣ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ଆଜି ବୁଧବାର, ତ ଆଜି ହେଉଛି ଗଣେଶ ପୂଜା। ତ ସମସ୍ତଙ୍କୁ ହାପି ଗଣେଶ ପୂଜା। ମାନେ ପୁରା ଘୋ ଘା କରିଦିଅ, କିନ୍ତୁ ସେ ଢକଲମ ଫକଲମ କରିକି ଗାଡ଼ି ଜୋର ଚଲେଇ ଏମିତି ହେବା ଦରକାର ନାହିଁ। ନର୍ମାଲ ମଣିଷ ଭଳିଆ ରୁହ। ଆଉ ତାପରେ କଥା କହୁଛି, ନାଇଁ, ସମସ୍ତେ ଏମିତି କରନ୍ତିନି। ଆପଣମାନଙ୍କ ଭିତରୁ ସମସ୍ତେ ଏମିତି କେବେ ବି କରନ୍ତିନି। କିଛିଟା ଯେଉଁ ବାତ୍ରା ଅଭଦ୍ର ଅଛନ୍ତି, ତାଙ୍କ ଲାଗି ଆମର କ୍ଷତି ହୁଏ। ତ ସେମାନଙ୍କୁ ମୁଁ କହୁଛି, ଭଲ କି ଭାଇମାନେ ଟିକେ ଗାଡ଼ି ଚଲାଅ। ଆଉ ଇଏ ହେଉଛି କଥା। ତ ଗଣେଶ ପୂଜାରେ ତ ଗୋଟେ ଘୋ ଘା ବ୍ଲଗ୍ ଆସିବ, ମାନେ ଆଜି ମୁଁ ସୁଟ୍ କରିବି ପୁରା ଗଣେଶ ପୂଜା ଯାକ ପୁରା ଘୋ ଘା ହେବ। ଆପଣ ସେ ବ୍ଲଗ୍ଟା କାଲି ହିଁ ଦେଖିବେ। ତ ଏ ହେଉଛି କଥା। ଆଜି ଆମେ ଯିବା କାର୍ତ୍ତିକେୟା 2 ଦେଖିବାକୁ। ମାନେ କାର୍ତ୍ତିକେୟା 1 ତ ମୁଁ ଦେଖିନାହିଁ, ମାନେ ଲାଇଗର ଦେଖିବାକୁ ଇଚ୍ଛା ଅଛି, କିନ୍ତୁ ଏତେ ଷ୍ଟ୍ରଗଲ୍ ତା ଭିତରେ, ଏତେ ଅନନ୍ୟା ପାଣ୍ଡେ ତା ଭିତରେ, ତ ମୁଁ ଦେଖିବାକୁ ଚାହୁଁନି। ତ ମୁଁ ସେଥିପାଇଁ ଭାବୁଛି କାର୍ତ୍ତିକେୟା 2, ମାନେ 90% କାର୍ତ୍ତିକେୟା 2, 10% ଲାଇଗରକୁ କ୍ରିଟିସାଇଜ୍ କରିବା ପାଇଁ ଦେଖିବା କଥା। କ୍ରିଟିସାଇଜ୍ ମାନେ ଇନ୍ ଅ ଗୁଡ୍ we, ମାନେ ଭଲ କଥା ବି କହିବ, ଖରାପ କଥା ବି କହିବ, ଆଉ ଖାଲି ଯେ କ୍ରିଟିସାଇଜ୍ କରିବନି। ତ ଏ ହେଉଛି କଥା। ଦେଖିବା କୁଆଡ଼େ କ'ଣ ଯିବା। ତାପରେ ମୋର ଗାଡ଼ି ସଜାଡ଼ିବାର ଅଛି। ଆଉ ରାତିରେ କେଉଁଠି ଖିଆପିଆ କରିବା, କ'ଣ କରିବା, ସେଟା ତ ଆପଣ ଥମ୍ବନେଲରେ ଯାହା ପଡ଼ିଥିବ ଦେଖିବେ, ମୁଁ ତ ଜାଣିନି। ତ ଚାଲନ୍ତୁ ଯିବା ଘରକୁ। ତାପରେ ଅବିକା 9ଟା ବେଳେ ଫିଲ୍ମ ଅଛି, ତ ଫିଲ୍ମ ଦେଖିଦେବା। ଫିଲ୍ମ ଦେଖିକି ଆସିକି ମୁଁ ଗାଡ଼ି ଥୋଇକି, ମାନେ ମୋ ସିବିଟା ଥୋଇକି ବୁଲେଟ୍ ନେଇକି ଯିବି ବୁଲେଟ୍ ସଜାଡ଼ିବାକୁ। ବୁଲେଟ୍ଟା କ'ଣ ଟିକେ ଅସୁବିଧା ହେଇଯାଇଛି, ମାନେ ସେଦିନ ସେ ଯେଉଁ ଅଭଦ୍ର ଲୋକ ପିଟିଥିଲା, ସେ କ'ଣ ଗୋଟେ ସାଉଣ୍ଡ ହେଉଛି ଗଡ଼ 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 ଗଡ଼, ମାନେ ଟାପେଟଟା ଯେମିତି ଟିକେ ମାନେ ଏକ୍ସଟ୍ରିମ୍ ସାଉଣ୍ଡ ହେଉଛି। ତ ହୁଏତ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲେ ଠିକ୍ ହେଇଯିବ। ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲେ ନ ଠିକ୍ ହେବ, ପୁଣି ସେଲ୍ଫ ଷ୍ଟାର୍ଟଟା ବି ଉଠଉନି। ସେଇ ଦିନଠାରୁ, ସିଏ ଯେଉଁ ଦିନଠାରୁ ପିଟିଛି, ସେଇ ଦିନଠାରୁ ଏତିକି ପ୍ରୋବ୍ଲେମ୍ ହେଇଛି। ମୁଁ ଏତେ ଧ୍ୟାନ ଦେଇନଥିଲି, ଦୌଡ଼ିକିନା ମୋର ମନେ ପଡ଼ିଲା କି ନାଇଁ, ଏସବୁ ହେଇଛି। ତ ଏ ହେଉଛି କଥା। ଆଉ ସମସ୍ତଙ୍କୁ ଆଉ ଥରେ ହାପି ଗଣେଶ ପୂଜା। ପୁରା ଘୋ ଘା କରିଦିଅ, କିନ୍ତୁ don't trouble your mother and don't trouble ourselves by drinking alcohol and hitting us from back. ଏଇ ହେଉଛି କଥା। ଚାଲନ୍ତୁ ଯିବା। ଘରେ ଆଜି ସୁଜି ଉପମା ନୁହଁ, ସିମେଇ ଉପମା। ତ ସିମେଇ ଉପମା। ମମିର ଯେହେତୁ ସକାଳୁ ସ୍କୁଲ, ତ ସେ ରାତି 2ଟା 3ଟାରୁ ଉଠି, 2ଟା 3ଟା ନୁହଁ, 4ଟା ବେଳୁ ଉଠି ଭାତ ଡାଲି, ଆମ ପାଇଁ ବ୍ରେକଫାଷ୍ଟ ସୁଜି ଉପମା। ଏଇଠି କ'ଣ ମସଲା ମସଲି ଛଡ଼େଇ ରଖିଛି, ଏଠି କଲରା ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି। ଏଇଟା ଝିଅ ପାଇଁ କରାହେଇଛି, ମୋ ଭାଣିଜୀ ଖାଇବ। ଚାଲୁ ଆମର ଫିଲ୍ମ ପାଇଁ। ତ ଫାଇନାଲି ଆମର କ'ଣ ଡିସାଇଡ଼ ହେଲା କହ? କ'ଣ କଟମର ଦେ, କ'ଣ ସେଟା? ନାଇଁ, କାର୍ତ୍ତିକେୟା 2 ତ ଡିସାଇଡ଼ ହେଇଛି ସେଇଆ। ଆମେ ଆଉ କିଛି ପ୍ଲାନ୍ ଚେଞ୍ଜ କରିବୁନି। ଚାଲ, 9:51 ହେଲାଣି। ଆମକୁ ବାଦାମବାଡ଼ିରେ 2 ମିନିଟ୍ 48 50 ସେକେଣ୍ଡ, 200 ସେକେଣ୍ଡ ଖଣ୍ଡେ ଆମକୁ ଏଠି ରଖିସାରିଲେଣି। ମାନେ ପାଖାପାଖି ଆମେ 5 ମିନିଟ୍ ଖଣ୍ଡେ ଏଇଠି ହେବ ଠିଆ ହେଇଛୁ। 10 ମିନିଟ୍ ଲାଗିବ ପହଞ୍ଚିବାକୁ, ଫିଲ୍ମ ସରିଯିବ, ଆଉ ଯାଇ ହେବନି। ଟାଇମ୍ ହେଇଗଲାଣି 9:57, ଆଉ 3 ମିନିଟ୍ ଅଛି। ମୁଁ ଜଲ୍ଦି ଜଲ୍ଦି ଟିକେଟ୍ କରିବି। ରାହୁଲ ଯାଉଛି ପାର୍କ କରିଦେଇ ଆସିବ, ତ ମୁଁ ଚାଲି ଟିକେଟ୍ କରିବାକୁ। 0 12 13 ଆଇନକ୍ସରେ ଆମର ବୁକିଂ ହେଇଗଲା। ତ ମୁଁ ଯାଉଛି ଭିତରକୁ। ଆଉ ଡେରି ହେଇଗଲାଣି, 10ଟା ହେଇଗଲା, ଫିଲ୍ମ ଆରମ୍ଭ ହେଇସାରିବଣି। ଆମେ ଫିଲ୍ମ ହଲ୍ ଭିତରକୁ ଗଲା ମାନେ ଟିକେ ନିତ୍ୟକର୍ମ ସାରିକି ଯାଉ। ଆଜି ଆଉ କାହିଁ ନିତ୍ୟକର୍ମ ସାରି ହେଲା ଭଳିଆ ଲାଗୁନାହିଁ। ତ ଆରମ୍ଭ ହେଇଯାଇଥିବ। ଏଇଠି ଟିକେ ଆସିକି ଆମେ ଛପରିଗିରି ହେଇପାରିବେ। ମୁଁ ବି ହେଉଥିଲି, ଏଇଟା ମ୍ୟାଣ୍ଡେଟୋରି, ଆମେ ହେଇପାରିବା ସମସ୍ତେ। ଆମେ ଯାଉଛୁ ଟିକେ ଭିତରକୁ ନିତ୍ୟକର୍ମ ସାରିବାକୁ। ଆଉ ଦେଖିପାରୁଥିବେ ଟଏଲେଟ୍ ମୁଁ ସବୁବେଳେ ରିଭ୍ୟୁ କରେ। ଦେଖିଲା ପରେ ହସିଥବ, କହିବ ଶଳା ମୁଁ କ'ଣ କରୁଥିଲି, ଅବିକା ପୁଚକା ମାରୁଛି ପାଟିରୁ। ବି ମଲ୍। ଆଉ କ'ଣ ଦରକାର କୁହ? ତ ଆମର ଅବିକା ଇଣ୍ଟରମିସନ୍ ହେଇସାରିଛି। ବହୁତ କଷ୍ଟରେ ମୁଁ ଏଠି ବଇଛି, ମାନେ ଯେହେତୁ ପଇସା ଦେଇଛି ବସିବାକୁ ପଡ଼ୁଛି। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଟିପ୍ ଦେବି, ଯେଉଁଥିରେ କି ଆପଣ PVR ହଉ କିମ୍ବା ଆଇନକ୍ସ ହଉ, 1000 ଟଙ୍କା ବଞ୍ଚେଇ ପାରିବେ। ମାନେ ଯେତେବେଳେ ଖାଇବା ପାଇଁ ଆପଣ ବାହାରକୁ ଆସୁଛନ୍ତି, ମିନିମମ୍ 1000 ଟଙ୍କା ବଞ୍ଚେଇ ପାରିବେ। କ'ଣ କେମିତି କରିବେ, ଆସନ୍ତୁ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଫ୍ରି ଡ୍ରିଙ୍କିଂ ୱାଟର। ତ ଆପଣ ଆରାମସେ ଏଇଠି ଗୋଟେ ଧରିବେ, ଏଥିରୁ ଗୋଟେ କପ୍ ଧରିବେ। କପ୍ ବି ଆପଣଙ୍କୁ ମାଗଣା ମିଳୁଛି। ଥଣ୍ଡା ପାଣି ପିଇଦେବେ ଟିକେ। ଓହ, ମୋ ପାଣିଟା କ'ଣ ମାନେ ପାଣିଟା ପୁରା ପାଣି ଭଳିଆ ଲାଗିବ, ଅଲଗା ପ୍ରକାର। 1000 ଟଙ୍କା ବଞ୍ଚିଲାଣି ନାହିଁ ମୋତେ କୁହନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ଆପଣ ଯଦି ଏ ଟ୍ରିକ୍ଟା ଜାଣିନଥିଲେ, ଲାଇକ୍ କରିଦିଅନ୍ତୁ। ଆସିଥିଲୁ ଆମର ଫିଲ୍ମ ଦେଖିବା ପାଇଁ। ତ ଫିଲ୍ମ ଦେଖା ତ ସରିଲା, ମାନେ ମିକ୍ସଡ ରିଆକ୍ସନ୍ ଅଛି। ଭଲ ବି ଲାଗିଲା, ଟିକେ ବୋର୍ ବି ଲାଗିଲା ମଝିରେ। ଆଉ କମ୍ପ୍ଲିଟ୍ କଥା ମୁଁ ଯାଇକି ଆପଣଙ୍କୁ ଘରେ କହିବି କ'ଣ କେମିତି ଥିଲା। ଆଉ ତାର ପାର୍ଟ 1 ଅଛି, ମୁଁ ଭାବୁଛି ଆଜି ପାର୍ଟ 1ଟା ବି ଦେଖିବି। ପାର୍ଟ 1ଟା ଦେଖିଲା ପରେ ଯଦି କିଛି ଲିଙ୍କ୍ ଥିବ, ମୁଁ ଆପଣଙ୍କୁ ସବୁ କହିଦେବି। ହେଉଛି ଆମର ଆଜି special egg mutton curry, mutton egg curry, mutton egg mutton curry, ଆପଣ ଯାହା କହିପାରିବେ। କିଛି ନାହିଁ, ଲେଫ୍ଟ ଓଭର ମଟନ୍ ପଡ଼ିଯାଇଛି ଆମ ଅଣ୍ଡା ଭୁଜିଆରେ। ଏଇଆ ହେଉଛି କଥା। ଆଉ ତ ମଟନ୍ ଏଗ୍ କରି ସରିଗଲା। ମୋ ସିବି ଏଠି ପାର୍କ ହେଇଗଲା। ଅବିକା ମୋ ବୁଲେଟକୁ ନେଇକି ଯିବ, ବୁଲେଟକୁ ନେଇକି ଦେଖିବ କି ଆମର କ'ଣ ଅସୁବିଧା ହେଇଛି। ମାନେ ଟୋଟାଲ୍ ଷ୍ଟାର୍ଟ, ମାନେ ସେଲ୍ଫ ତ ଟୋଟାଲ୍ ଉଠଉନି। ତାପରେ ଆଉ ବାକି ମୁଁ କିଛି ଦେଖିନି। କିକ୍ରେ ତ ଷ୍ଟାର୍ଟ ହେଇଯାଉଛି, ସେଲ୍ଫଟା ଉଠଉନି। କ'ଣ ହେଇଛି କ'ଣ ନାହିଁ ଟୋଟାଲ୍ ନେଇ ଦେଖିବାକୁ ପଡ଼ିବ। ଗାଡ଼ି ଅସନା ଫସନା ହେଇ ପଡ଼ିଛି, ତେଲ ବି ନାହିଁ, ତେଲ ପକେଇ ନେଇ ଯିବାକୁ ପଡ଼ିବ। ଏଇଟା ଚେଞ୍ଜ ହେବ। ଇଞ୍ଜିନ୍ ଅଏଲ୍ ଆଉ ଅଏଲ୍ ଫିଲ୍ଟର ଦୁଇଟା ମିଶିକି ହେଉଛି 1100 ଟଙ୍କା। ତ ଆ ଦେହରେ ଆଉ ଅସୁବିଧା କ'ଣ ହେଇଛି ନା, ସେ ଯେଉଁ ଲୋକଟା ଆସି ପିଟିଥିଲା, ଏ ଚେଚିସ୍ଟା ଟିକେ ବେଣ୍ଡ ହେଇଛି, ତାକୁ ସଜାଡ଼ିବାକୁ ପଡ଼ିବ। ତାପରେ ମୋର ହର୍ନଟା କାମ କରୁନି ଠିକ୍ ସେ, ତାକୁ ଦେଖିବାକୁ ପଡ଼ିବ। ତାପରେ ତ ଇଞ୍ଜିନ୍ ଅଏଲ୍ ହେରିକା ସବୁ ପଡ଼ିବ। ଏଇଠି ବୁଲେଟ୍ ପଏଣ୍ଟ ଯେଉଁ ଅଛି ଆମର ବଜ୍ରକବାଟିରେ, ସେଇଠୁ ନେଇକି ଯାଉଛି। ଟୋଟାଲ୍ ଇଞ୍ଜିନ୍ ନାହିଁ, ମାନେ 200 ଗ୍ରାମ ଖଣ୍ଡେ ବାହାରିଛି। ଏଥିରେ 2 ଲିଟର ବାହାରିବା କଥା, ମାନେ 2 ଲିଟର ନୁହଁ, ଲିଟର ପରେ ବାହାରିବା କଥା। 200 ଗ୍ରାମ ଖଣ୍ଡେ ବାହାରିଛି। ଓ ଚେନ୍ଟା ଟିକେ ଟାଇଟ୍ ହେବାର ଅଛି, ଚେନ୍ ଟାଇଟ୍ ହେବ, ମୋବିଲଟା ପଡ଼ିବ। ଏଇଠି ଏତିକି କାମ ସରିବ। ତାପରେ ଆଉ ଟିକେ କାମ ଅଛି, ୱେରିଂ ବାଲାକୁ ଦେଖିବା। ଗାଡ଼ିଟା ଟିକେ ମଡ଼ିଫାଏ କରିବାକୁ ହେବ। ସେଇଠୁ ସେପଟଟା ଏଇ ଯେଉଁ ରୋୟାଲ ପର୍ଯ୍ୟନ୍ତ ଆମର ରେଡ଼୍ ରହିବ, ରୋୟାଲରୁ ସେପଟକୁ ବ୍ଲାକ୍ ରହିବ। ଦେଖିବା କ'ଣ ଗୋଟେ କରିବା। ଆଉ ଆମର ଇଞ୍ଜିନ୍ ଅଏଲ୍ଟା ପଡ଼ିବ। ନର୍ମାଲ୍ ଗାଡ଼ିରେ ଲିଟର, ଏଥିରେ ଆମର 1.5 ଲିଟର, 2 2.5 ଲିଟର, 2.5 ଲିଟର ତେଲ ଆମର ଏଥିରେ ପଡ଼ିବ। ଭରା ପଇସା ଖର୍ଚ୍ଚ ଆଇଛି ଗାଡ଼ିର କଷ୍ଟମାଇଜେସନ୍ ପାଇଁ। ଦେଖିବା ଯଦି କିଛି କରି ହେଲା, ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ମାନେ ତାଙ୍କର କେତେ ପ୍ରକାରିଆ ସେ କାରିଗରୀ କରିଛନ୍ତି। ଯେଉଁ ପିପିଏଫ୍ଟା ବି ଏଇଠି ପଡ଼ୁଛି, ଆପଣ ଦେଖିପାରୁଥିବେ। ମୋ ଗାଡ଼ିର ମୁଁ ପକେଇବି। ତାପରେ ଏଠି ତ ମେଡ଼ ଲାଗିବ। କ'ଣ ଯାହା ବି ସବୁ ଡିଜାଇନ୍ କରିବାକୁ ଆପଣମାନେ ଚାହିଁବେ, ସବୁ ଏଠି କରିପାରିବେ। ତ ଏଇଟା ଯେଉଁ ଷ୍ଟିକର ପଏଣ୍ଟ ଲେଖା ହେଇଛି, ଆମର ମଣିଷ ଛକ ଯେଉଁ ସାଲାଡ଼ ବିରିୟାନୀ ହାଉସ୍ ଅଛି, ତାରି ଫ୍ରଣ୍ଟରେ ହିଁ ତାଙ୍କ ଦୋକାନଟା ଅଛି। ତ ଅବିକା ମୋ ଗାଡ଼ିଟା କ'ଣ କେମିତି ହେଉଛି ଆପଣମାନେ ଦେଖିବେ, ତାପରେ ଆପଣମାନେ ଆସିକି କରିପାରିବେ ଏଠି। ଆଉ ତ ଏଇ ଯେତିକି ଏଠି ସବୁ ଅଛି, ମାନେ ସେମିତି ଆପଣ ଛପରି କରିପାରିବେ, ନର୍ମାଲ୍ ଇଏ କରିବେ, ଏଇଟା ସୁପର ଛପରି ପ୍ରୋ ମ୍ୟାକ୍ସ କରିପାରିବେ, ଏଇଟା ଡିସେନ୍ସି ଆପଣ କରିପାରିବେ, ଆଉ ବାକି ଏଇଗୁଡ଼ା ସବୁ କରିପାରିବେ। ଏଇଟା କରିକି ଦେଖିବା ମୋର କ'ଣ କେମିତି ଦେଖାଯାଉଛି, ତାପରେ ଆପଣମାନେ ଆସିବେ। ଆଉ ତ ଆଉ ଥରେ କହିଦେଉଛି, ଆମର ଯେଉଁ ସାଲାଡ଼ ବିରିୟାନୀ ଏଇଠି ଥିଲା, ସାଲାଡ଼ ବିରିୟାନୀ ଏବେ ବନ୍ଦ ହେଇଯାଇଛି, ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଇଟା ବନ୍ଦ, କେବେ ଖୋଲିବ କିଛି ଠିକ୍ ନାହିଁ। ତାରି ଫ୍ରଣ୍ଟରେ ହିଁ ଅଛି ଆମର ଷ୍ଟିକର ପଏଣ୍ଟ, ଆସିକି କରିପାରିବେ। ଆଉ ଏଇଟା ଆମର କଭର୍ ହେଇଗଲା ଏଇଥିରେ। ଅବିକା ଏତିକି ବ୍ଲାକ୍ ହେବ, ଏତିକି ଯେମିତି ନର୍ମାଲ୍ ଅଛି ସେମିତି ରହିବ। ଦେଖିବା କ'ଣ କେମିତି ହଉ। ଯଦି ଭଲ ଲାଗିଲା ତାହେଲେ ସେ ଯେଉଁ କ୍ୟାପ୍ଟାକୁ ଆମେ ବ୍ଲାକ୍ କରିବା, ନହେଲେ କ୍ୟାପ୍ଟାକୁ ସେମିତି ଛାଡ଼ିବା। ଦେଖିବା କ'ଣ ହେଉଛି। ଆଉ ପ୍ରଥମେ ଆମର ମରା ହେଉଛି ଯେଉଁ ନର୍ମାଲ୍ ସ୍ପ୍ରେଟା, ମାନେ ଇଏ ପାଣିଟା, ଆମର ସାମ୍ପୋ ପାଣିଟା ମରା ହେବ। ମରା ହେଇକି ଯେମିତି ଆମ କାର୍ରେ ପଡ଼ିଥିଲା, ଏକ୍ଜାକ୍ଟ ସେଇଆ ପଡ଼ିବ। ଆଉ ତ କାର୍ରେ ଆପଣମାନେ ମୋତେ ପଚାରୁଥିଲେ କେଉଁଠି କରୁଛି, ତ ଆଜି ଆପଣ ଜାଣିଗଲେ କେଉଁଠି କରୁଛି। ଆଉ ତ ଆର ଗାଡ଼ିଟାରେ ବି ମୋର ପିପିଏଫ୍ଟା ପକାଇବାର ଅଛି। ଏଇଟା ଯେମିତି ପଡ଼ିଛି, ସେଟାବେଳେ ବି ଆପଣଙ୍କୁ ଦେଖେଇବି। ଏଇଟା ଆଗେ ଦେଖିଦିଅନ୍ତୁ। ସବୁଆଡ଼େ ପାଣି ଫାଣି ମରା ହେଇଯାଇଛି। ପାଣି ମରା ହେଇକି ଏଇଟା ପଡ଼ିବ, ତାପରେ ଆମର ଭ୍ୟାକ୍ୟୁମ୍ ମରା ହେବ, ହଜାର କାମ ଅଛି। ଆଉ ଏଇଠି ଦେଖନ୍ତୁ, ଅବିକା ଏମିତି ପଡ଼ିଲା। ମୁଁ ଆଗରୁ ଯାଇକି ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ, ଅଧା ଅଧି ଆମର ହେଇସାରିଲାଣି, କେବଳ ସେପଟଟା ପଡ଼ିଯିବ। ଏପଟଟା ପୁରା ବଢ଼ିଆ ସେ ପଡ଼ି ସାରିଛି। ଏଗୁଡ଼ା ଖାଲି କଟା ହେବ। ଏଇ ରୋୟାଲ ପର୍ଯ୍ୟନ୍ତ ରହିବ, ଏନଫିଲ୍ଡଟା ବାହାରେ ରହିବ, ରେଡ଼୍ ରହିବ। ତ ଦେଖିବା କ'ଣ କେମିତି ହେଉଛି। ଆଉ ଅଧା କ'ଣ ପୁରା ହେଇସାରିଲାଣି, ଏବେ ଖାଲି କଟ୍ ହେବ। ଆଉ କଟ୍ ହେଲା ପରେ ଆମର ରେଡ଼୍ ବ୍ଲାକ୍ ଅଲଗା ଅଲଗା ହେଇଯିବ। ଆଉ ଦେଖୁନ, ଛପରି ଛପରି କ'ଣ ଟିକେ ଅଭାବ। ଦେଖିପାରୁଥିବ, କେଉଁଠି ଗୋଟେ କ'ଣ ଗୋଟେ କେଁ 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 କରିଗଲା। ତ ଆକ୍ଚୁଆଲ୍ ଲୁକ୍ଟା ପରେ ବାହାରିବ, ପୁରା ଇଣ୍ଟରସେପ୍ଟର ଲୁକ୍ ହେଇଯିବ। ଆଉ ଆମର ଲାଇନିଂଟା ପଡ଼ିଲା ଏଇ ହିସାବରେ, ଏଇଠୁ ଏତିକି କଟା ହେବ ଆଉ ଏଇଟା ରହିବ ଟୋଟାଲ୍। ଆଉ ତ ଦେଖିବା କ'ଣ କେମିତି ହେଉଛି। ଆଉ ସେଇ ସେକ୍ସନ୍ରୁ ଏଇଟା କଟା ହେଉଛି, ତାପରେ ଏଟାକୁ ବଢ଼ିଆ ସେ ଉଠେଇଦେବେ। ଆଉ ତ ଉଠେଇଦେଲା ପରେ ଆପଣମାନେ ଦେଖିପାରୁଥିବେ, ଡୁଆଲ୍ ଟୋନ୍ ହେଇଗଲା।
ଆମର ଏନଫିଲ୍ଡ ବାହାରିଗଲା, ରୟାଲ ଭିତରେ ଲୁଚି ଯାଇଛି। ଆମର ଲୋଗୋଟା କଟ୍ ହେଉଛି, ମାନେ ଯେତିକି ଯେତିକି ସବୁ ବ୍ଲାକ୍ ହେଇଯାଇଛି ସେଗୁଡ଼ା ସବୁ କଟ୍ ହେବ। ସେଗୁଡ଼ା କଟ୍ ହେଇସାରିଲା ପରେ ଆଉଟଲାଇନ୍ଟା ଦିଆହେବ ଟୋଟାଲ୍, ଯେମିତି ଷ୍ଟିକର ଗୁଡ଼ା ଛାଡ଼ିବନି। ତାପରେ ସେଇଠି ଟିକେ ଟିକେ ମାନେ ଆମର ଇଏ ମରା ହେଇକି, ବ୍ଲୋୟର ମରା ହେଇକି ତାକୁ ଲିଭା ହେବ। ଆଉ କଷ୍ଟ କାମ, କାରଣ ସେ ଓ ଭିତରୁ ରେଡ଼୍ରେ ଦେଖାଗଲାଣି, ତ ସେ ରେଡ଼୍ଟାକୁ ଏମିତି ଭିତରକୁ ଦିଆହେବ, ମାନେ ବ୍ଲାକ୍ ଦିଆହେବ। ଏ ଆର୍ର ବି କଣାଟାକୁ ବ୍ଲାକ୍ ଦିଆହେବ। ଦେଖନ୍ତୁ ତ, ଏଇଟା ଯେମିତି ଏବେ ଆର୍ର କଣାଟାରେ ବ୍ଲାକ୍ ଅଛି, ଓର କଣାଟା ବି ସେମିତି ବ୍ଲାକ୍ ହେଇଗଲେ ଟିକେ ବେଶୀ ଭଲ ଦେଖାଯିବ। ଖାଲି ଇଣ୍ଟରସେପ୍ଟର ଲୁକ୍ ଆମର ଆସିଗଲା, ଆଉ ଖାଲି ଟିକେ ଅଛି ଏପଟକୁ ଲାଗିବ। ଇଣ୍ଟରସେପ୍ଟର ଆସିଗଲା, ଆପଣମାନେ ଦେଖିପାରୁଥିବେ। ନାଇଁ ନାଇଁ, ସେମିତି କିଛି ନାହିଁ। ଟାଙ୍କିଟାକୁ ପୁରା ଆମର ଇଣ୍ଟରସେପ୍ଟର ଲୁକ୍ କରାହେଇଗଲା। ଆଉ ସେଗୁଡ଼ା ଖାଲି ଟିକେ ଟଚ୍ ଅପ୍ ହେବ, ମୁଁ ତାକୁ ଘରେ ଯାଇ ମାରିଦେବି। ନହେଲେ ଲୁକ୍ଟା ପୁରା ଏଇଭଳିଆ ଆସିଲା। ଆଉ ଏ ଆରି ଲାଗିବ, ଆରି ଲାଗିଗଲା, ଏଇଟା ବି ସବୁ ହେଇଗଲା। ଏଇଟା ଖାଲି ଟିକେ ନାକୁ କଲର୍ କରାହେଉଛି। ଆଉ ମାନେ ଏଇଟା ଚାବି ପଡ଼ି ପଡ଼ି ପୁରା ନଷ୍ଟ ହେଇଯାଇଛି, ଟିକେ କଲର୍ କରିଦେବି, ଏକାଥରେ ପଳେଇବି ସବୁ କାମ ସାରିକି। ଆଉ ଫାଇନାଲି ଇଣ୍ଟରସେପ୍ଟର ପୁରା ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ, ଭଲ ଦେଖାଯାଉଛି। ଖାଲି ଏଇ ଯେଉଁ ରେଡ଼୍ ଗ୍ୟାପ୍ ଗୁଡ଼ା ଯଦି ଟିକେ ଫିଲ୍ଅପ୍ ହେଇଯାଇଥାନ୍ତା ଏନଫିଲ୍ଡର, ତାହେଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। କିନ୍ତୁ ଗାଡ଼ିଟା କିଛି ଏଇଭଳିଆ ଲୁକ୍ ଆସିଲା। ଆଉ ତ ରେଡ଼୍ ବ୍ଲାକ୍ ମୋତେ ଯେହେତୁ ପସନ୍ଦ, ତ ରେଡ଼୍ ବ୍ଲାକ୍ ହେଇଗଲା, ମୋ ମନ ଖୁସି। ଆଉ ତ ସବୁ କାମ ଦାମ ସରିଗଲା, ଗାଡ଼ି କାମ ସବୁ ହେଇଗଲା, ମୁଭି ବି ଦେଖିକି ଆସିଗଲେ। ତ ମୁଁ ଅବିକା ଆପଣଙ୍କୁ ଗୋଟେ ମୁଭିର ରିଭ୍ୟୁ ଦେଇଦେଉଛି। ଆଉ ରିଭ୍ୟୁଟା ଦେଇ ସାରିଲା ପରେ ଆମେ ଯିବା ଆମର ଅ ଆ, ଯେଉଁ ହଠାତ୍ କିନା ପ୍ଲାନ୍ ହେଇଛି, ଯିବା, ଖିଆପିଆ କରି ଆସିବା। ତ ମୁଭିଟା ମୁଁ ଆପଣଙ୍କୁ କହିବି, ମାନେ ମୋତେ ଲାଇଗର ଦେଖିବାକୁ ସମସ୍ତେ କହୁଥିଲେ, ତ ମୁଁ ଲାଇଗର ନ ଯାଇ ମୁଁ କହିଲି ନାଇଁ, ସିଏ ମାନେ ଲାଇଗର ନ ଯାଇ କ'ଣ, ଲାଇଗରର ରିଭ୍ୟୁ ଦେଖିଲା ବେଳକୁ ଲୋକ ମାନେ ଏତେ ବଢ଼ିଆ କହିଛନ୍ତି, ଏତେ ବଢ଼ିଆ କହିଛନ୍ତି, ମାନେ ବିଶ୍ୱାସ କରନ୍ତୁ ଆପଣଙ୍କୁ ଯିବାକୁ ଇଚ୍ଛା ହେବନି। ଏତେ ଷ୍ଟ୍ରଗଲିଂ ଆକ୍ଟର ତା ଦେହରେ ଅଛି, ଗୋଟେ ଏଡ଼େ ବଡ଼ ଷ୍ଟ୍ରଗଲର, ତ ତାକୁ ଆଉ କ'ଣ ଆପଣ ଦେଖିବେ କହୁନାହାନ୍ତି। ମାତ୍ର 50%, 55% ଭୋଟ୍ ଦିଆହେଇଛି। ତା ବଦଳରେ ଆମ କାର୍ତ୍ତିକେୟ 2କୁ ଦିଆହେଇଛି 92% ଭୋଟ୍। ଆଚ୍ଛା, କାର୍ତ୍ତିକେୟ 2 ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମାନେ ଯିଏ ଫିଲ୍ମ ଭିତରେ ପଶିଯିବ ତାକୁ ଭଲ ଲାଗିବ, ଆଉ ଯିଏ ଫିଲ୍ମକୁ ଗୋଟେ ଏମିତି ହେୟ ଜ୍ଞାନ କରି ଦେଖିବ, ହେ କ'ଣ ଏଗୁଡ଼ା ହେଉଛି, ମାନେ ତାକୁ ଫିଲ୍ମ ପୁରା ବେସଲେସ୍ ଲାଗିବ। ମାନେ ଫିଲ୍ମ ଭଲ, ଲୋକ ଭୋଟ୍ ଦେଇଛନ୍ତି, ସବୁ ଭଲ, ଦୁଇଟା ଆସ୍ପେକ୍ଟ କହୁଛି। ମାନେ ଯଦି ଜଣେ ମଜିଗଲା ଫିଲ୍ମ ଭିତରେ, ତ ତାକୁ ଫିଲ୍ମ ପୁରା ଅଲଗା ଅଲଗା ପ୍ରକାର ଲାଗିବ। କିନ୍ତୁ ଯଦି ଜଣେ ମାନେ ଟିକେ ଫିକଲ ମାଇଣ୍ଡ ରହିଲା, ମାନେ ତାକୁ ଏତେ ଇଣ୍ଟରେଷ୍ଟ ଦେଇ ନ ଦେଖିଲା, ତାହେଲେ ତାକୁ ପୁରା ବୋର୍ ଲାଗିବ। କାରଣ ବହୁତ ବଡ଼ ଫିଲ୍ମଟା, ମାନେ ଟିକେ ବୋର୍ ଲାଗିବ, ମାନେ ଯିଏ ମନ ଧ୍ୟାନ ନ ଦେବ। ତାପରେ କଥା ହେଉଛି କି ସେ ଫିଲ୍ମରେ ଆପଣ ଲଜିକ୍ ଖୋଜିବେ ନାହିଁ। ଏକରେ ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ଲଜିକ୍ ଖୋଜିବା କଥା ନୁହଁ, ତ ଫିଲ୍ମରେ ଟୋଟାଲ୍ ଲଜିକ୍ ଖୋଜିବେନି, କାରଣ ଲଜିକ୍ ଖୋଜିବାକୁ ଗଲେ ଆପଣଙ୍କୁ ସବୁ ବେସଲେସ୍ ଲାଗିବ କି ଏଗୁଡ଼ା କାହିଁ ହେଉଛି, ଇଏ ହେଉଛି, ସିଏ ହେଉଛି। ଆପଣ ଗୋଟେ ମ୍ୟାଜିକ୍ ହିସାବରେ ଦେଖିବେ, ବୁଝିପାରିଲେ? ଏମିତି ହେଉଛି, ସେମିତି ହେଉଛି, ସେମିତି ହେଉଛି, ଗାଡ଼ି ପୁରା ଚାଲୁଛି ଗ୍ଲେସିୟର ଉପରେ, ତାପରେ ଧଡ଼ିକିନା ଗ୍ଲେସିୟର ଭିତରେ ଗାଡ଼ି ପଶିଯାଉଛି, ତାପରେ ଇଏ ସାପମାନଙ୍କ ସହିତ ଅଟୋମେଟିକ୍ କଥା ହେଉଛି, ତାର ଗୋଟେ ମାନେ ପୁରା ଦିବ୍ୟ ଦୃଷ୍ଟି ଗୋଟେ ଅଛି, ମାନେ କ'ଣ ଅଛି, ସେ ସାପମାନଙ୍କ ସହିତ କଥା ହୁଏ। ମାନେ ଏକଥା ସ୍ପଷ୍ଟ ହେଇନି କି ସେ କାହିଁକି କଥା ହୁଏ, କ'ଣ କଥା ହୁଏ, ସେଇଟା ହେଉଛି ପାର୍ଟ 1ରେ କୁହାହେଇଛି। ତ ଯିଏ ପାର୍ଟ 1 ନ ଦେଖି ପାର୍ଟ 2 ଦେଖିବ, ତ ସିଏ ସେଟା ବୁଝିପାରିବନି। ପାର୍ଟ 1ରେ ସେ ସାପ ସାଙ୍ଗେ କେମିତି କଥା ହେଲା, କ'ଣ ହେଲା, କ'ଣ ନାହିଁ, ସେଗୁଡ଼ା ସବୁ କୁହାହେଇଛି। ପାର୍ଟ 2ରେ ଭାଇ ସେ ଡାଇରେକ୍ଟ ସାପ ସହିତ କଥାବାର୍ତ୍ତା ହେଉଛି। ଲାଷ୍ଟକୁ ଯେତେବେଳେ ଯାଉଛି, ତଳେ ପୁଳାଏ ଖଣ୍ଡେ ସାପ ଅଛନ୍ତି, ସେ ସାପଙ୍କ ମଝିରେ ପୁରା ଚାଲିକି ପଳଉଛି, ସାପ ତାକୁ କିଛି କରୁନାହାନ୍ତି। ଅଲଗା ଗୋଟେ ଲୋକ ଗଲା, ସାପ ତାକୁ ଦେଇଦେଲେ, କିନ୍ତୁ ଆକୁ କିଛି କଲେନି। ସେଥିପାଇଁ କହୁଛି ଲଜିକ୍ ଖୋଜିବେନି। ଆଉ ଗୋଟେ କଥା ଯୋଉଟା ମୋତେ ଫିଲ୍ ହେଲା, ଫିଲ୍ମ ବହୁତ ଭଲ, କିନ୍ତୁ ଆପଣ ଯଦି ଯିବେ ମାନେ ଗୋଟେ ଫୁଲ୍ ହଲ୍, ମାନେ ଯେତେବେଳେ ହଲ୍ ପୁରା ଫୁଲ୍ ଥିବ ଆପଣ ଯିବେ, ମାନେ ଜୋଶଟା ପୁରା ଅଲଗା ପ୍ରକାର, ଫିଲ୍ମର ଏକ୍ସାଇଟମେଣ୍ଟ ପୁରା ଡବଲ୍ ହେଇଯିବ। କିନ୍ତୁ ଯଦି ହଲ୍ ଭିତରେ କେହି ଲୋକ ନଥିବେ, ତ ଆପଣଙ୍କୁ ମାନେ ଲାଗିବ ଏରା କ'ଣ ହେଉଛି, ଏରା କ'ଣ ଚାଲିଛି, କ'ଣ କିଛି ନାହିଁ, ଗୋଟେ ସୋର ଶବ୍ଦ ନାହିଁ, କିଛି ନାହିଁ, ମାନେ ଏଇଭଳିଆ ଲାଗିବ। କିନ୍ତୁ ଯେହେତୁ ମାନେ ଦେଖନ୍ତୁ, ହିରୋ ଗୁଡ଼ା ଆମର, ଆମେ କାହାକୁ ଜାଣିଛେ? ଆଲ୍ଲୁ ଅର୍ଜୁନ, NTR, ତାପରେ ଆମର ରବି କିଶନ, ତାପରେ ଆମର ରବି କିଶନ କହୁଛି, ରବି ତେଜା, ମହେଶ ବାବୁ, ଏଇମାନଙ୍କୁ ଆମେ ସବୁ ଜାଣିଛୁ। ମହେଶ ବାବୁ, ଏଇମାନଙ୍କୁ, ପ୍ରଭାସ, ଏଇମାନେ ହେଉଛନ୍ତି ମାନେ କ'ଣ ଆମର ପୁରା ନୋନ୍ ହିରୋ। ତ ଆଙ୍କ ଛଡ଼ା ଅଲଗା ଯେଉଁ ହିରୋ ରହିବ, ତ ଜେନେରାଲି ଆମକୁ ଟିକେ ଲାଗିବ କି ମାନେ ଟିକେ ଆମର ଧ୍ୟାନ ନ ଦେବାକୁ ଇଚ୍ଛା ହେବ। କିନ୍ତୁ ଆପଣ ଯଦି ପୁରା ବଢ଼ିଆ ସେ ଧ୍ୟାନ ଦେଇ ଦେଖିଲେ ଆଉ ହଲ୍ ଯଦି ଟିକେ ଫୁଲ୍ ଥିବ, ଫିଲ୍ମଟା ଆପଣଙ୍କୁ ପୁରା ବୋବାଲ ଲାଗିବ, ମାନେ ପୁରା ଏକ୍ସଟ୍ରିମଲି ଭଲ ଲାଗିବ। 91% ଭୋଟ୍ ହେଲାଣି, 90% ପ୍ଲସ୍ ଭୋଟ୍, ତ ଅବଭିୟସଲି ଭଲ ଲାଗିବ। ଆଉ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, କାର୍ତ୍ତିକେୟ 1ଟା ଦେଖିଦିଅନ୍ତୁ, ତାପରେ ଯିବେ କାର୍ତ୍ତିକେୟ 2ଟା ଦେଖିବେ। ତ ପୁରା ମିକ୍ସଡ ରିଆକ୍ସନ୍ ଫିଲ୍ମଟା। ଆପଣ ଯଦି ମାନେ ମନରେ ଭାବିଦେଲେ କି ଫିଲ୍ମଟା ଭଲ ଲାଗୁଛି, ତ ଅବଭିୟସଲି ଭଲ ଲାଗିବ, ମାନେ ଅବଭିୟସଲି ଭଲ ଲାଗିବ।
ଆଉ କିନ୍ତୁ ଆପଣ ଯଦି ଫିଲ୍ମରେ ଭାବିଲେ ଏରା କ'ଣ ହେଉଛି, ଏରା କ'ଣ ଚାଲିଛି, ସିଏ କୁଆଡ଼ୁ ଆଇଲାଣି, ଇଏ ସାପକୁ ଧରି ପକେଇଲାଣି, ଇଏ କ'ଣ ଯାଇକି ସେ କୃଷ୍ଣଙ୍କର ଆଙ୍କଲେଟ୍ ନେଇକି ଚୋରି କରି ପଳେଇ ଆଇଲାଣି, ଗୋଟାଏ ଥର ପାଣି ଭିତରକୁ ଡିଆଁ ମାଇଲା। ସିଏ କହିଲା, ମଝିରେ ଗୋଟେ ଅଛି, ସେ କହିବ କି ଗୋଟେ ମୟୂର ପଙ୍ଖର ଗୋଟେ ମାନେ ଏମିତି ଗୋଟେ ପିକ୍ଚରଟେ, ମାନେ ପିକ୍ଚର ନୁହଁ, ଗୋଟେ ମୟୂର ପଙ୍ଖର ଗୋଟେ ଅବଜେକ୍ଟଟେ, ମାନେ ମୟୂର ହେଇଥିବ ଏଡ଼ିକିଟେ ଗୋଟେ, ମାନେ ଚିରାଗ ଭଳିଆ। ଆଉ ତ ଗୋଟେ ମୟୂର ପଙ୍ଖର ଗୋଟେ ଏଡ଼ିକିଟିଏ ଅବଜେକ୍ଟ ହେଲା। ତ ସିଏ କହିଲା ସିଏ ପୁରା ପାଣି ଭିତରେ ଲୁଚିକି ଅଛି, କୋଉଠି ଅଛି କେହି ଜାଣିନାହାନ୍ତି। ଇଏ ଡିଆଁ ମାଇଲା, ଭଟକିନା ନେଇକି ଆଇଲା। ତ ଏଇଭଳିଆ ଜିନିଷ ଅଛି। କିନ୍ତୁ ଆପଣ ଯଦି ମାନେ ମଜିଯିବେ ଫିଲ୍ମରେ, ମଜିଯିବେ। କମ୍ପ୍ଲିଟଲି ମିକ୍ସ ରିଆକ୍ସନ୍। ଆପଣ ଯାହାହେଲେ ବି ଯାଇକି ଏନ୍ଜୟ କରିବେ ଫିଲ୍ମଟା। ଅବିକା ଆମେ ଯାଉଛୁ ଅ ଆ, ଅ ଆରୁ ଖାଇବା ପିଇବା ଆଣିବା, ଆପଣଙ୍କୁ ଗୋଟେ ରିଭ୍ୟୁ ଦେବା। ତ ଚାଲନ୍ତୁ ଯିବା। ତ ଆମେ ଘରେ ବସିଥିଲୁ, କ'ଣ ହଠାତ୍ କିନା ଇଚ୍ଛା ହେଲା ଟିକେ ଯିବା ପାଇଁ ଆମର ବିରୁପାଇନ୍, ଏ ସରି, ବିରୁପାଇନ୍ ତ ଯାଇଥିଲୁ। ଆମର ଇଚ୍ଛା ଥିଲା କି ଟିକେ ଇଏ ଖାଇବୁ ବୋଲି, କ'ଣ କହିଲେ, ଆମର ବିରିୟାନୀ। କିନ୍ତୁ ବିରୁପାଇନ୍ ବନ୍ଦ ଥିଲା। ତ ସେଥିପାଇଁ ଅବିକା ଯାଉଛୁ ଆମର ମଙ୍ଗୁଳିର ପ୍ରସିଦ୍ଧ ଅ ଆ ରେଷ୍ଟୁରାଣ୍ଟ ଅମ୍ବର ଆଦିତ୍ୟ। ତାକୁ ଅ ଆ ଢାବା କହୁଛନ୍ତି, ସେ ଢାବା ନୁହଁ, ରେଷ୍ଟୁରାଣ୍ଟ। ତ ଯିବା ସେଠିକି, ତାଙ୍କର ସ୍ପେସିଆଲ ରାଲାଇ ଆଜି ଖାଇବେ ହେଉଛି ଚିକେନ ବଟର ତଙ୍ଗଡ଼ି ବଟର ମସଲା। ତ ସେଇଟା ରାଲାଇଙ୍କର, ଆଉ ମୋର ଗୋଟେ ବିରିୟାନୀ, ଦୁଇଟା ରିଭ୍ୟୁ କରିବା ଆଜି। ଆଉ ଆସିକି ପହଞ୍ଚି ଯାଇଛୁ ଆମର ଅ ଆରେ। ତ ଯିବା ଭିତରକୁ, ଟିକେ ଅର୍ଡ଼ର ଦେଇଦେବା, ପାର୍ସଲ ଦେଇଦେଇ ଆସିବା। ଆଉ ଏ ପାର୍ସଲ ନେଇକି ଆସିବା। ଆଉ ଆମେ ଯାଇଥିଲୁ ଭିତରକୁ, ପାର୍ସଲ ଦେଇଦେଇଛୁ। ରାଲାଇଙ୍କର ଗୋଟେ ଯେମିତି କହିଥିଲି ତଙ୍ଗଡ଼ି ବଟର ମସଲା। ତ ଏଠିକି ଆପଣ ଯେତେବେଳେ ବି ଆସିବେ, ତଙ୍ଗଡ଼ି ବଟର ମସଲା ଯେତେବେଳେ ଆପଣ ପଚାରିବେ ତାଙ୍କୁ, ଆପଣ ଗୋଟେ ପିସ୍ କହିବେ। ଗୋଟେ ପିସ୍ରେ ଦୁଇ ତିନିଟା ପିସ୍ ରହିବ, କିନ୍ତୁ ଆପଣ ତାକୁ ଭୁଲରେ ବି 2 ପିସ୍ କହିବେନି, ଗୋଟେ ପିସ୍ କହିବେ। କାରଣ ମୋ ସାଙ୍ଗେ ବହୁତ ଥର ସ୍କାମ୍ ହେଇଛି। ଘରକୁ ଗଲେ ଡିଟେଲ୍ସରେ ବୁଝେଇବି। ତ ମୋର ପାର୍ସଲ ଦିଆଯାଇଛି ତଙ୍ଗଡ଼ି ବଟର ମସଲା ଗୋଟେ ଆଉ ଚିକେନ୍ ବିରିୟାନୀ ଗୋଟେ। ବିରିୟାନୀ ମୁଁ କେବେ ଟେଷ୍ଟ କରିନି, ଆଜି ଟେଷ୍ଟ କରିବି, ଦେଖିବା କ'ଣ କେମିତି ଲାଗୁଛି। ଆଉ କରୁଥିବେ ଅ ଆର ବ୍ରାଣ୍ଡିଂ ସହିତ ଆମ ପାଖକୁ ଅ ଆ ହୋଟେଲରେ ବହୁତ ସାରା ଜିନିଷ ପଳେଇ ଯାଇଛି। ଘରେ ବାହାର କରିକି ଦେଖିବା କ'ଣ କ'ଣ ସବୁ ଅଛି। ଆଉ ପୁରା ଓଜନଦାର ବଜନଦାର ଜିନିଷ ସବୁ। ଏଇ ଦୁଇଟା ହେଉଛି ଆମର ବିରିୟାନୀ ସହିତ ଅଛି। ଆଉ ବିରିୟାନୀର ପ୍ରାଇସ୍ ହେଉଛି 140 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଆଉ ଗ୍ରେଭି କେତେ ମୋଟା ଅଛି ଆପଣମାନେ ନିଜେ ଦେଖନ୍ତୁ। ତାପରେ ଆମର କଚମ୍ବର ଗ୍ରେଭି, ମାନେ କଟକରେ ମୁଁ ବୋଧେ ଦେଖିଲି ଗୋଟିଏ ଜାଗା ଯିଏକି ଗ୍ରେଭି ଆଉ ଇଏ ଭୁବନେଶ୍ୱରରେ ପ୍ରାୟ ଜାଗା ଚାରିଆଡ଼େ ମିଳେ, କିନ୍ତୁ ଗ୍ରେଭିଟା କଟକରେ କିଛିଟା ଜାଗାରେ ମିଳେ, ସବୁ ଜାଗାରେ ମିଳେନି। କାରଣ ଗ୍ରେଭିଟା ମୋତେ ଏତେ ଭଲ ଲାଗେନି, କିନ୍ତୁ ଆଙ୍କର ଟିକେ ମୋଟା ଗ୍ରେଭି ଦେଖାଯାଉଛି। ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ମୁଁ ଆଙ୍କ ପାଖରେ ବିରିୟାନୀ କେବେ ବି ଟେଷ୍ଟ କରିନି। ଆଉ ଏଇଟା ହେଉଛି ଆମର ଚିକେନ୍ ତନ୍ଦୁରୀ ବଟର ମସଲା। ତ ତନ୍ଦୁରୀ ବଟର ମସଲା ମାନେ ତନ୍ଦୁରୀ ଚିକେନକୁ ପୁରା ବଢ଼ିଆ ସେ ଘୋ ଘା କରି ଦିଆହେଇଥିବ। ଆଉ ଆପଣ ଯେତେବେଳେ ବି ଯିବେ ଗୋଟିଏ ପିସ୍ ମାଗିବେ, ମୁଁ ବାରମ୍ବାର କହୁଛି। ଏଇଟା ହେଉଛି ଗୋଟେ ପିସ୍, ଆଉ ଦେହରେ ଗୋଟେ ଲେଗ୍ ପିସ୍ ଥିବ, ଆଉ ଗୋଟେ ଛୋଟ ଚେଷ୍ଟ ଥିବ, କିମ୍ବା ଗୋଟେ ବଡ଼ ଚେଷ୍ଟ ଥିବ, ଗୋଟେ ଛୋଟ ଲେଗ୍ ପିସ୍ ଥିବ। ତ ଏଇଭଳିଆ ଜିନିଷ। ଆଉ ସବୁ ବଢ଼ା ବଢ଼ି କରିକି କଢ଼ାକଢ଼ି କରି ଦେଖିଦେବା କ'ଣ କେମିତି। ଆଗେ ଆମର ତନ୍ଦୁରୀ ବଟର ମସଲାଟାକୁ ବାହାର କରିବା, ତାପରେ ଆମର ବିରିୟାନୀଟାକୁ ବାହାର କରିବା। ଆଉ ତନ୍ଦୁରୀ ବଟର ମସଲାଟାକୁ ଟିକେ ଅନବକ୍ସିଂ କରିଦେବା। ତ ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ ସେ ମୁଁ ଛୁରୀରେ ପୁରା ଧାର କରି ଆଣିଛି, କାଳେ ଏପଟ ସେପଟ କଟିଯିବ, ସେଠୁ ପୁରା ନଷ୍ଟ। ତ ଦେଖିପାରୁଥିବେ ମୁଁ ଖୋଲି ଦେଇଛି। ତ ଏଟା ହେଉଛି ଆମର ତନ୍ଦୁରୀ ବଟର ମସଲା। ମାନେ କଲର୍ ଆପଣ ଦେଖିପାରୁଥିବେ, 160 ଟଙ୍କା ପଡ଼ୁଛି, କିନ୍ତୁ ମାନେ ଗୋଟେ ଲୋକ ଖାଇକି ବଳିବ। ମାନେ ଆପଣମାନେ ଦେଖନ୍ତୁ କ୍ୱାଣ୍ଟିଟି ଦେଖନ୍ତୁ, ମାନେ କ୍ୱାଣ୍ଟିଟି ଆଉ କ୍ୱାଲିଟି ମାନେ ଦୁଇଟା ଯାକ ପୁରା ଜବରଦସ୍ତ ଏଠି ଆପଣ ପାଇବେ। ତ ଏଠି ଆପଣ ଦେଖନ୍ତୁ କ୍ୱାଣ୍ଟିଟି ଦେଖିପାରୁଥିବେ, ଦେଖନ୍ତୁ ପୁରା ଗୋଟେ ବଡ଼ ଲେଗ୍ ପିସ୍ ଏଠି ଆପଣମାନେ ଦେଖିପାରୁଥିବେ, ତା ସହିତ ଗୋଟେ ବଡ଼ ଚେଷ୍ଟ। ଏଇ ଦେଖନ୍ତୁ, ଏଇ 2 ପିସ୍ ମାନେ ଆପଣଙ୍କ ପାଇଁ ମୋର୍ ଦ୍ୟାନ୍ ଏନଫ୍। ପୁରା ବଢ଼ିଆ ବଢ଼ିଆ ପୁରା ରସିଲା 2 ପିସ୍, ଢେର ସାରା ଗ୍ରେଭି, ମାନେ 160 ଟଙ୍କାରେ ଗୋଟେ ଜନ୍ନତି। ମାନେ ଆପଣ ଯେତେବେଳେ ବି ଯିବେ, ମାନେ ଏଇଟା ଥିଲା ମୋର ପର୍ସନାଲ୍ ଫେଭରେଟ୍। ମାନେ ମୁଁ ସବୁବେଳେ ଯାଇକି ତାଙ୍କ ପାଖରେ ତନ୍ଦୁରୀ ବଟର ମସଲା ଆଉ ରୁଟି ମିନିମମ୍ 5ଟା ଖଣ୍ଡେ ଆଣେ, ରୁମାଲି ରୁଟି। ମାନେ ଟେଷ୍ଟ ଉଫ୍, ଅଲଗା ପ୍ରକାର ଟେଷ୍ଟ, ମାନେ ଲିଟରାଲି ଅଲଗା ପ୍ରକାର ଟେଷ୍ଟ। ଅବିକା ମୁଁ ଆକୁ ଖାଇବି ନ ଖାଇବି କିଛି ଠିକ୍ ନାହିଁ, କାରଣ ବିରିୟାନୀଟା ଆଣିଛି, ବିରିୟାନୀ ଖାଇ ଆକୁ ଖାଇଲା ବେଳକୁ ଆଉ ଖାଇ ହେବନି। ଏଇଟା ଲାଲ ଲାଇଙ୍କ ପାଇଁ ସ୍ପେଶାଲ ହେଇଛି। ତଥାପି ମୁଁ ଆପଣଙ୍କୁ ଟିକେ ଟେଷ୍ଟ କରି କହିଦେବି କ'ଣ କେମିତି ଲାଗୁଛି। ତ ଅବିକା ଏଇଠି ଟିକେ ଦେଖିଦିଅନ୍ତୁ, ଟିକେ ନାକୁ ମାଉଁସ ଆମେ ଚାଖିଦେବା। ଆଉ ତ ଏଇଠି ଯେଉଁ ଟିକେ ମାଉଁସ ଅଛି ହେଲା, ଏଇ ମାଉଁସଟା ଟିକେ ଟେଷ୍ଟ କରିବା। ମାନେ ଟେଣ୍ଡରନେସ୍ ଆପଣ ଦେଖୁଛନ୍ତି। ହଁ, ମୁଁ ଆଉ ଗୋଟେ ଜିନିଷ କହିଦେଉଛି, ଏଇଟା ପ୍ରଥମେ ତନ୍ଦୁର କରାହେଇଛି, ମାନେ ବଢ଼ିଆ ସେ ତନ୍ଦୁର କରାହେଇଥିବ, ତାପରେ ବଟର ମସଲା ହେବ। ଆଉ ପୁରା ସ୍ମୋକି ସ୍ମୋକି ଫିଲିଂ, ଅଲଗା ପ୍ରକାର ଟେଷ୍ଟ। ମୁଁ ଆପଣଙ୍କୁ ଏଇ ଜିନିଷଟା ଯାହା ହେଲେ ବି ରେକମେଣ୍ଡ କରିବି, ତନ୍ଦୁରୀ ବଟର ମସଲା ଅ ଆର ରାତିରେ ମାନେ ମୋର ଏଇଟା ହେଉଛି ପର୍ସନାଲ୍ ଫେଭରେଟ୍। ଆପଣ ଥରେ ଖାଆନ୍ତୁ, ଜମା ବି ରିଗ୍ରେଟ୍ କରିବେନି। ମୁଁ ୟାଙ୍କ ପାଖରେ ସବୁବେଳେ ଚିକେନ୍ ତରକାରୀ ଆଉ ଚିକେନ୍ ଆଇଟମ୍ ହିଁ ମଗାଏ। ମୁଁ କେବେ ବି ବିରିୟାନୀ ମଗେଇ ନଥାଏ। ଆଜି ଫାର୍ଷ୍ଟ ଟାଇମ୍ ବିରିୟାନୀ ମଗେଇଛି, ଦେଖିବା କ'ଣ କେମିତି ଲାଗୁଛି ଆଉ।
ଖୋଲି ସାରିଛି, ଆପଣମାନେ ଦେଖିପାରୁଥିବେ। Not show ଟେମ୍ପଟିଂ ଦେଖାଯାଉଛି, କିନ୍ତୁ ଟେଷ୍ଟ ଭଲ ହେଇଥିବ ଆଉ କ୍ୱାଣ୍ଟିଟି ଭଲ ହେଇଥିବ। ତ ଗୋଟେ ପିସ୍ ଗଳିଲା, ଆପଣମାନେ ଦେଖିପାରୁଥିବେ। ତ ଟୋଟାଲ ସବୁ ଢାଳିଦେବା। ମୁଁ ବିରିୟାନୀ ସାଇଡ଼ରେ ଟିକେ ପିଆଜ ନେଇଛି। ମୋତେ ଭାଇ ପିଆଜ ସବୁଥିରେ ଦରକାର। କ୍ୱାଣ୍ଟିଟି ଭରପୁର ଅଛି। ପିସ୍ ଦେଖିଦେବା ଗୋଟେ। ଏଇଟା ଲେଗ୍ ପିସ୍ ନୁହଁ, ତଳଟା, ମାନେ ଗୋଡ଼ଠୁ ଟିକେ ତଳଟା। ଦୁଇଟା, ତିନିଟା, ତିନିଟା, ଚାରିଟା ପିସ୍ ହିଁ ଅଛି। ତ 130 ଟଙ୍କାରେ ଆପଣଙ୍କୁ ଏତିକି ହିଁ ମିଳିବ, ୟାଠୁ ଅଧିକ ମିଳିବନି। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ଗ୍ରେଭି। ଏ ଗ୍ରେଭିର ଥିକନେସ୍ ଦେଖନ୍ତୁ, ମାନେ ଆପଣ ଥିକନେସ୍ ଦେଖିପାରୁଥିବେ ଗ୍ରେଭିର। ଆଉ ତା ସହିତ ଆମର ଏଇଟା ହାତ ମାଇଲା ମାନେ ନଷ୍ଟ ହେଇଯିବ। ମୁଁ ଗ୍ରେଭିଟା ଖାଇବିନି, କାରଣ ମୋତେ ଗ୍ରେଭି ସବୁବେଳେ, ମାନେ ମୋତେ ଗ୍ରେଭି ଟୋଟାଲ ଭଲ ଲାଗେନି। ମାନେ ୟାଙ୍କ ଗ୍ରେଭିଟା ବହୁତ ଗାଢ଼ା, ବହୁତ ଇଏ, ବହୁତ ଭଲ, କିନ୍ତୁ ମାନେ କ'ଣ କହିଲେ, ଚିକେନ ବିରିୟାନୀ ସହିତ ମୋତେ ଗ୍ରେଭି ଟୋଟାଲ ଭଲ ଲାଗେନି। ମାନେ ସେ ଯେତେ ସୁନ୍ଦର ଗ୍ରେଭି ହଉ, କଲିଜା କିମା ହେଇଥିଲେ ସେ ଅଲଗା ଜିନିଷ, କିନ୍ତୁ ଗ୍ରେଭି ମୋତେ ଟୋଟାଲି ଭଲ ଲାଗେନି। ତେଣୁ ମୁଁ ତାକୁ ଜମା ବି ଖାଇବିନି। କିନ୍ତୁ ତାଙ୍କ ଗ୍ରେଭିଟା ମୁଁ କହୁଛି ବହୁତ ଭଲ ଲାଗେ। ମୁଁ ଟେଷ୍ଟ କରିଛି, କିନ୍ତୁ ମୋତେ ଭାତ ସହିତ ଖାଇବାକୁ ସେଟା ଇଚ୍ଛା ହୁଏନି। ମୁଁ କଚମ୍ବର ଲଗେଇକି ହିଁ ଖାଇବି। ତ ଏବେ ଖାଇବା ଆମ ବିରିୟାନୀଟା, ଦେଖିବା କ'ଣ କେମିତି ଲାଗୁଛି ଆଉ।
ୱିଙ୍ଗସ୍ ପିସ୍ ଅଛି ମୋ ପାଖରେ, ଆପଣମାନେ ଦେଖିପାରୁଥିବେ। ତ ୱିଙ୍ଗସ୍ ପିସ୍ରୁ ଟିକେ ଟେଣ୍ଡରନେସ୍ ଆପଣ ଦେଖୁନାହାନ୍ତି, ଅଲଗା ପ୍ରକାର। ବିରିୟାନୀର ବାସ୍ନାଟା ବି ଭଲ ହେଉଛି। ଟେଷ୍ଟ କେମିତି ଲାଗୁଥିବ ସେଟା ହେଉଛି ମ୍ୟାଣ୍ଡେଟୋରୀ। ତ ଆମର ଅ ଆର ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ। ବାଇଟ୍ରୁ ହିଁ ଅରୋମାଟା ଫିଲ୍ ହେଉଛି। ଚାମଚଟା ଆଣିବାକୁ ଭୁଲିଗଲି। ଚାମଚଟା ଟିକେ ଆଣି କଚମ୍ବରଟା ଟିକେ ଗୋଳେଇ ଖାଇବା କଥା ଆକ୍ଚୁଆଲି। ଭଲ ଲାଗୁଛି। ମାନେ ଯଦି ପ୍ରାଇସ୍ ହିସାବରେ କହିବି, 130 ଟଙ୍କା, 140 ଟଙ୍କା ପଡ଼ୁଛି ମାତ୍ର। ଟୋଟାଲ୍ ମୋର 340 ଟଙ୍କା ନେଲା। ଚାରିଟା ତନ୍ଦୁରୀ ରୁଟି, ଯେଉଁ ଚାରିଟା ରୁମାଲି ରୁଟି, ପର ରୁଟି 10 ଟଙ୍କା। ବିରିୟାନୀଟା ହେଉଛି 140 ଟଙ୍କା, ଆଉ ଚିକେନ୍ ଆମର ତନ୍ଦୁରୀ ବଟର ମସଲାଟା ହେଉଛି 160 ଟଙ୍କା। ତ 140 ଟଙ୍କାକୁ ଯଦି ଆମେ ଦେଖିବା, ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ ଭଲ ଅଛି। ଆଉ ଟିକେ ବେଟର୍ ହେଇପାରିଥାନ୍ତା, ମାନେ ରାଇସ୍ଟା ଟିକେ ମେନ୍ଦି ହେଇଯାଇଛି, ମାନେ ରାଇସ୍ଟା ଆଉ ଟିକେ ଗୋଟା ଗୋଟା ହେଇପାରିଥାନ୍ତା। ଆପଣମାନେ ଦେଖିପାରୁଥିବେ, ଟିକେ ବହୁତ ମେନ୍ଦି ହେଇଛି, ଆଉ ଟିକେ ଗୋଟା ଗୋଟା ହେଇପାରିଥାନ୍ତା। ଆଉ ଚିକେନର ଟେଷ୍ଟଟା ବହୁତ ହି ଭଲ ଅଛି। ମୋର କିଛି କୋଉଥିରେ କମ୍ପ୍ରମାଇଜ୍, ମାନେ କିଛି କୋଉଥିରେ ମୋର ଆପତ୍ତି ନାହିଁ। ବହୁତ ସବୁ ଭଲ ହେଇଛି। ଆଉ ଗ୍ରେଭିଟା ମୁଁ କହିବି, ଆପଣ ଯାହା ହେଲେ ବି ଟେଷ୍ଟ କରିବେ, କାରଣ ବହୁତ ହି ମୋଟା, ବହୁତ ହି ଥିକ୍ ଗ୍ରେଭି ଦେଇଛନ୍ତି। ଆଉ ମୋତେ କଚମ୍ବର ସହିତ ଭଲ ଲାଗେ, ତେଣୁ ମୁଁ କଚମ୍ବର ସହିତ ହିଁ ଖାଇବି। ତ ଆଜି ପାଇଁ ଥିଲା ଏତିକି। ଆପଣମାନେ ଯାଇକି ଏନ୍ଜୟ କରନ୍ତୁ ଅ ଆରେ। ଟେଷ୍ଟ ତ ସବୁ ଠିକ୍ଠାକ୍ ଥିଲା। ତ କାଲି ଗଣେଶ ପୂଜା ବ୍ଲଗ୍ଟା ଆସିବ, ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।